ଆଜିଠୁ ଅନଲାଇନ୍ ମଦ ବିକ୍ରି ହେବ। କଟକ, ଭୁବନେଶ୍ୱରରେ ଅନଲାଇନ୍ ମଦ ବିକ୍ରି କରିବାକୁ ରାଜି ହୋଇଛନ୍ତି ମଦ ବ୍ୟବସାୟୀମାନେ। ଗତକାଲି ବିଦେଶୀ ମଦ ବ୍ୟବସାୟୀ ସଂଘର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମଦ ଦୋକାନ ଆଗରେ ମୁତୟନ ରହିବେ ପୋଲିସ। ତେବେ କେମିତି ଆପଣ ଅନଲାଇନ୍ରେ ମଦ ଅର୍ଡର କରିବେ, ଏନେଇ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ୍ ତିଆରି କରାଯାଇଛି। ଅନଲାଇନ୍ରେ ମଦ କିଣିବାକୁ ହେଲେ ଆପଣଙ୍କୁ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅର୍ଡର କରିପାରିବେ। ହ୍ୱାଟ୍ସଆପ୍, ମୋବାଇଲ କଲ୍ ମାଧ୍ୟମରେ ଅର୍ଡର ଦେଇପାରିବେ ଗ୍ରାହକ। ଆଜି ଭୁବନେଶ୍ୱରର ୟୁନିଟ୍ 3 ଟ୍ରାଫିକ୍ ଛକ ନିକଟରେ ସହର ମଦ ଦୋକାନ ଗୁଡ଼ିକର ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ କରାଯିବ। ଜଣେ ଗ୍ରାହକ ଏହି ହ୍ୱାଟ୍ସଆପ୍ ନମ୍ବର ଜରିଆରେ ମଦ ପାଇଁ ଅର୍ଡର କରିପାରିବେ। ଏହାପରେ ସମ୍ପୃକ୍ତ ଦୋକାନର ସେଲ୍ସମ୍ୟାନ୍ ଗ୍ରାହକଙ୍କ ନିକଟରେ ହୋମ୍ ଡେଲିଭରି କରିବେ ଏବଂ ସେହିଠାରୁ ତାଙ୍କର ଟଙ୍କା ଗ୍ରହଣ କରିବେ। ତେବେ ମଦ ପାଇଁ ଆପଣଙ୍କୁ 50% କୋଭିଡ ଟ୍ୟାକ୍ସ ଲାଗିଥିବା ବେଳେ ଡେଲିଭରି ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଯଦିଓ ମଦର ଅନଲାଇନ୍ ବିକ୍ରି ପାଇଁ ରାଜ୍ୟ ସରକାର ଶନିବାର ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ମଦ ରବିବାର ଅନଲାଇନ୍ ବିକ୍ରି ହୋଇପାରିନଥିଲା। ମଦ ଦୋକାନୀମାନେ ଦାବି କରିଥିଲେ ଯେ ସେମାନଙ୍କୁ ଅଫଲାଇନ୍ ବିକ୍ରି ପାଇଁ ମଧ୍ୟ ଅନୁମତି ଦିଆଯାଉ। ଏଥିସହିତ ମଦ ଦୋକାନରେ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଥିଲେ, ଯାହାକୁ ନେଇ ମଦ ବ୍ୟବସାୟୀ ସଂଘର ସଦସ୍ୟଙ୍କ ଘନ ଘନ ବୈଠକ ବସିଥିଲା। ତେବେ ଅନଲାଇନ୍ ମଦ ବିକ୍ରି କରିବାକୁ ଉଭୟ କଟକ ଏବଂ ଭୁବନେଶ୍ୱରର ମଦ ବ୍ୟବସାୟୀ ସଂଘ ରାଜି ହୋଇଥିଲେ। ଦ୍ୱିତୀକୃଷ୍ଣ ପହିଆ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ବର୍ତ୍ତମାନର ସୂଚନା?
ଦେଖନ୍ତୁ, ଆମେ ଅଛୁ ଖାରବେଳ ନଗରର ଏକ ମଦ ଦୋକାନର ସାମ୍ନାରେ ଅଛୁ ଏବଂ ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ ମଦୁଆଙ୍କ ଭିତରେ ଏତେ ବ୍ୟାକୁଳତା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଦୋକାନରେ ଅଛୁ ସେ ଦୋକାନର ସିଷ୍ଟମ ହେଉଛି କି ବର୍ତ୍ତମାନ ଯେଉଁମାନେ ଅନଲାଇନରେ ବୁକ୍ କରୁଛନ୍ତି, ଯେଉଁମାନଙ୍କର ପାଳି ପଡ଼ୁଛି, ସେମାନଙ୍କୁ ମଦ ଦିଆଯାଉଛି। ଆପଣ ଦେଖିପାରୁଥିବେ ଜଣେ ମଦ ଧରିକି ଯାଉଛନ୍ତି ଏବଂ ହୋମ୍ ଡେଲିଭରି ଏବେ ତ ଦିଆଯାଉ ନାହିଁ, କିନ୍ତୁ ଯେଉଁମାନଙ୍କର ବୁକ୍ ହେଇଯାଉଛି ସେମାନଙ୍କୁ ଡାକିକି ଏଇଠୁ ଦିଆଯାଉଛି ଏବଂ ସମସ୍ତେ ଏଇଠୁ ନେଇକି ଯାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଏ ନମ୍ବର ଗୋଟେ ମରାଯାଇଛି, ଏଇ ନମ୍ବରରେ ସମସ୍ତେ କଲ୍ କରୁଛନ୍ତି, ତାଙ୍କର କଲ୍ କନଫର୍ମ ହେବା ପରେ ସେମାନେ ଆସିକି ଏଠି ମଦ ନେଉଛନ୍ତି। କିନ୍ତୁ ଅନେକ ଲୋକଙ୍କୁ ଏମିତି ବି ଦେଖାଯାଉଛି।
ଦ୍ୱିତୀ, ଗୋଟିଏ କଥା କ୍ଲିୟର କରନ୍ତୁ, ଏ ସବୁ କୁହାଯାଇଥିଲା ଯେ ତାଙ୍କର ସେଲ୍ସମ୍ୟାନ ମାନେ ମଦ ନେଇକି ପହଞ୍ଚେଇ ଦେଇଦେବେ, ମାନେ ଗ୍ରାହକମାନଙ୍କୁ ମଦ ଦୋକାନ ନିକଟକୁ ଆସିବାକୁ ପଡ଼ିବ ଯେ ସେମାନେ ସେଇଠୁ ମଦ କିଣିବେ। ଟିକେ କ୍ଲିୟର କରିଦିଅନ୍ତୁ।
ନିଶ୍ଚିନ୍ତ, କାରଣ ସେଇ ନିୟମ ହିଁ ଥିଲା। ପ୍ରଥମେ ସ୍ୱିଗି ଏବଂ ଜୋମାଟୋ ମାନେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ଡେଲିଭରି ଦେବାର ଥିଲା। କ୍ୟାନସେଲ ହେବା ପରେ ବର୍ତ୍ତମାନ ଗତକାଲିର ନିଷ୍ପତ୍ତି ଅନୁସାରେ ଏମାନେ ନେଇକି ହୋମ୍ ଡେଲିଭରି ଦେବା କଥା। 7ଟାରୁ 1 ସେମାନେ ଅନଲାଇନରେ ଅର୍ଡର ରଖିବେ, ତାପରେ ସେମାନେ ଡେଲିଭରି ଦେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କିନ୍ତୁ ଆମକୁ ଏଠି ଯାହା ଦେଖାଯାଉଛି ଆମେ ଆପଣଙ୍କୁ ସେୟା ଦେଖାଉଛୁ। ଯେଉଁ ଗ୍ରାହକମାନେ ଏଠି ଆସୁଛନ୍ତି ମଦ ନେବା ପାଇଁ, ଆପଣ ଦେଖିପାରୁଥିବେ ସେମାନେ ଏଇଠି ଆସିକି ମଦ ନେଇଛନ୍ତି। ତେଣୁକରି ବର୍ତ୍ତମାନ ସେୟା ହିଁ ଚାଲିଛି ଏବଂ ନିୟମ କାଲି ଯାହା ଥିଲା ବର୍ତ୍ତମାନ ହୁଏତ ଟିକେ ଡିଭିଏଟ୍ ହେଇଯାଇଛି, କିନ୍ତୁ ସେମାନେ ଏଇଠୁ ଆସିକି ମଦ ନେଉଛନ୍ତି ଯେଉଁମାନଙ୍କର ଦରକାର ଅଛି। ଏବଂ ନମ୍ବର ମଧ୍ୟ ଏଇଠି ମରାଯାଇଛି। ପ୍ରାୟ ଅଧିକାଂଶ ଦେଖାଯାଉଛି ଅନଲାଇନରେ ନମ୍ବର ମହଜୁଦ ଥିଲେ ମଧ୍ୟ କିନ୍ତୁ ଅନଲାଇନରେ ଲୋକମାନେ ପ୍ରାୟତଃ କେହି ମାନେ ଯାଇକି ଆପ୍ଲାଏ କରୁନାହାନ୍ତି। ସେଇଥିପାଇଁ ଆପଣ ଭିଡ଼ ଦେଖିପାରୁଥିବେ। ଏ ଭିଡ଼ ଏବେ ଟିକେ କମିଯାଇଛି ପୋଲିସ ଆସିବା ପରେ। ଗତକାଲି ମଦ ବ୍ୟବସାୟୀମାନେ ମଧ୍ୟ ଅନୁରୋଧ କରିଥିଲେ ଯେ ପୋଲିସର ବିନା ସହଯୋଗରେ ମଦ କାଉଣ୍ଟର ଖୋଲି ହେବ ନାହିଁ ଏବଂ ଠିକ୍ ବି ଥିଲା। ୟା ପୂର୍ବରୁ ଯେତେବେଳେ ଏଠି ପୋଲିସ ଆସିନଥିଲେ ଅସମ୍ଭବ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ଏଠି କଣ୍ଟ୍ରୋଲ କରିବା ମଧ୍ୟ ମୁସ୍କିଲ ଥିଲା। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଏବଂ ସମସ୍ତେ ପୁରା କଣ୍ଟିନ୍ୟୁଅସଲି ଫୋନ ଲଗାଉଛନ୍ତି, ସେ ନମ୍ବରକୁ ଲାଗୁନି। ଏବଂ ବିଶେଷ କରିକି ଏଇ ଯୋଉ ଗୋଟିଏ ନମ୍ବର ଦିଆଯାଇଛି ସେ ନମ୍ବରଟି ଏନଗେଜ ଆସୁଛି ଏବଂ ସେମାନଙ୍କୁ ମଦ ମିଳିପାରୁନାହିଁ। ଆପଣ ଦେଖିପାରୁଥିବେ କି ଯୋଉ ଦୁଇ ଜଣ ଆସିଛନ୍ତି, ନମ୍ବର ଏଠି ମରାଯାଇଛି, ସେମାନେ ଯାଇକି ପହଞ୍ଚନ୍ତି ସେଠି। ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ହେଉଛି ବର୍ତ୍ତମାନ ଯେଉଁମାନଙ୍କର କନଫର୍ମ ହେଇଯାଉଛି ଫୋନ କରିକି ସେମାନେ ଆସିକି ଏଇଠୁ ମଦ ନେଉଛନ୍ତି। ଇଏ ହେଉଛି ବର୍ତ୍ତମାନର ପୁରା କରେଣ୍ଟ ସିଷ୍ଟମ। କିନ୍ତୁ ଅନେକ ଏମିତି ଦୋକାନ ଅଛି ଯେଉଁ ଦୋକାନରେ ସୋସିଆଲ ଡିଷ୍ଟାନ୍ସକୁ ପୁରା ଗୁରୁତ୍ୱ ଦିଆଯାଇଛି। ଯଥା ରାମ ମନ୍ଦିର ସାମ୍ନାରେ ଥିବା ଯେଉଁ ମଦ କାଉଣ୍ଟର ଅଛି ସେଠି ବାଉଁଶରେ ପୁରା ଭାଡ଼ା ଭିଡ଼ି ଦିଆଯାଇଛି, ମଦ ଦୋକାନ ପାଖକୁ କେହି ଯାଇପାରିବେ ନାହିଁ। କିନ୍ତୁ ଏଠି ଅନେକ ଦୋକାନ ଅଛି, ଆମର ମାଷ୍ଟର କ୍ୟାଣ୍ଟିନରେ କିଛି ମଦ ଦୋକାନ ଅଛି। ଏଠି ଏଇ ଯେଉଁ ମଦ ଦୋକାନ ଦେଖୁଛନ୍ତି ଟିକେ ବିଚ୍ୟୁତି ଦେଖାଦେଇଛି। ଲୋକମାନେ ସାମାଜିକ ଦୂରତା ରଖିବା କଥା ତ ଛାଡ଼ି ଦିଅନ୍ତୁ, ମଦ ଦୋକାନ ପାଖକୁ ମଧ୍ୟ ସେମାନେ ଯାଇକି ମଦ କିଣୁଛନ୍ତି। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଏ ସାମ୍ନାରେ ଯେ ଆମେ ପଚାରିବା ତାଙ୍କୁ ଟିକେ କ'ଣ ରହିଛି ସିଚୁଏସନ। ଭାଇ କହିବେ କେମିତି ଅନଲାଇନରେ ଆପ୍ଲାଏ କରିଥିଲେ?
ହଁ ଭାଇ।
କେତେବେଳେ ଆପ୍ଲାଏ କରିଥିଲେ?
ଏ ଅଧଘଣ୍ଟା ଘଣ୍ଟେ ହେଲାଣି।
ଆଉ ଡେଲିଭରି କେମିତି କ'ଣ ମିଳିବ?
ଏ ଫୋନ୍ କଲେ ଆଉ।
ଫୋନ୍ କରିକି ଡାକିଲେ?
ହଁ।
ଆଉ ଟ୍ୟାକ୍ସ କ'ଣ କେମିତି ସବୁ ପଡୁଛି?
ସେ ଆମେ ଜାଣିନି, ଆମେ ସାର୍ ପିଇବା ଲୋକ, ଆମେ ସେ ଜାଣିନି।
ଭାଇ, ଡେଲିଭରି କେମିତି କ'ଣ ଦିଆଯାଉଛି?
ସାର୍, ଫୋନ୍ କଲେ ବୁକିଂ କରିବାକୁ ପଡ଼ିବ। ବୁକିଂ କଲା ପରେ ଯାହା ମାଲ ନେବେ ସେଇ ଅନୁସାରେ ବିଲ୍ ହେବ। ବିଲ୍ ପ୍ରିଣ୍ଟ ଉପରେ 50% ରେଟ୍।
ଆଉ ହୋମ୍ ଡେଲିଭରି ଦେବା କଥା?
ହୋମ୍ ଡେଲିଭରି ଫୋନ୍ କଲେ ଯାଇ ମିଳିବ।
ଏବେ ତ ଯୋଉ ଫୋନ୍ କରୁଛନ୍ତି ସାଙ୍ଗେ ସାଙ୍ଗେ ଡାକି ଦଉଛନ୍ତି ଆପଣ?
ହଁ। ଆଜ୍ଞା।
ଆଉ ହୋମ୍ ଡେଲିଭରି ଦେବେ କି ନାହିଁ?
ଦେଖାଯାଉ କ'ଣ ହେଉଛି।
ସେମିତି କଷ୍ଟମର କେହି ଆସିନାହାନ୍ତି, ହୋମ୍ ଡେଲିଭରି କଷ୍ଟମର କେହି ଆସିନାହାନ୍ତି। ଆସିଲେ ଯାହା ଚିନ୍ତା କରାଯିବ। ବର୍ତ୍ତମାନ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସରକାରଙ୍କ ନିୟମ ମାନିକିରି ଦେଉଛୁ ଆଉ।
ହୋମ୍ ଡେଲିଭରି କେହି ଚାହୁଁନାହାନ୍ତି?
ଏବେ ଆସିନାହାନ୍ତି, ସେମିତି କଷ୍ଟମର କେହି ଆସିନାହାନ୍ତି ଆମ ପାଖକୁ। ଯିଏ ଆସୁଛନ୍ତି ରେଗୁଲାର ବାଲା ଆସୁଛନ୍ତି।
ଓକେ,
ସେମାନେ ଯେମିତି ସରକାରଙ୍କ ନିୟମ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ମାଲ ଦିଆଯାଉଛି।
ହଁ,
ସେମାନେ ଫୋନ୍ ବୁକ୍ ନମ୍ବର ବୁକିଂ କରିକିରି ଅନଲାଇନରେ ସେବା ଦିଆଯାଉଛି ଆଉ।
ଆଉ ଲୋକ କମ୍ପ୍ଲେନ୍ କରୁଛନ୍ତି ବେଶୀ ପଇସା ନିଆଯାଉଛି କୋଭିଡ ଟ୍ୟାକ୍ସ ଛଡ଼ା ବି।
ନା, ସରକାରଙ୍କର ଯେଉଁ 50% ଏକ୍ସେସ୍ ସେଇଆ ଆମେ ଆଡ଼୍ କରିକି ନେଉଛୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଚାଲିଛୁ।
ନିଶ୍ଚିତ ମନୋଜ, ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ।
ଓକେ,
ଲୋକଙ୍କ ପାଖରେ ଯେଉଁମାନେ ମଦୁଆ ଅଛନ୍ତି, ମଦ ପିଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ଯେ ଅନଲାଇନ୍ କରିବେ ଏବଂ ସନ୍ଧ୍ୟାବେଳକୁ ଯାଇକି ମଦ ତାଙ୍କ ଘରେ ପହଞ୍ଚିବ, ଏବଂ ସମସ୍ତେ ଚାହୁଁଛନ୍ତି କି ଇମିଡ଼ିଏଟଲି ଆମକୁ ଦେଇ ଦିଆଯାଉ।
ବିଲକୁଲ ବିଲକୁଲ, ହଁ, ହୁଁ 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 ଓକେ, ବିଲକୁଲ ଦ୍ୟୁତି, କିନ୍ତୁ ରାଜ୍ୟ ସରକାର ଯେଭଳି ଭାବେ କେହି ଦୋକାନ ପାଖକୁ ଯିବେ ନାହିଁ କିମ୍ବା ମଦ କିଣିବେ ନାହିଁ, ସେଠି ଭିଡ଼ ଜମେଇବେ ନାହିଁ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଗଲା, ଦୋକାନ ଖୋଲିବା ପାଇଁ ଅନୁମତି ରହିଲା ଯେ ସେମାନେ ମଦ ଡେଲିଭରି, ହୋମ୍ ଡେଲିଭରି କରିପାରିବେ।
ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବରେ ମିଳିଗଲା।
ଅନଲାଇନ୍ରେ ବୁକିଂ କରିସାରିବା ପରେ ସେଲ୍ସମ୍ୟାନ୍ ମାନେ ନେଇକି ପହଞ୍ଚେଇ ଦେବେ ଘରେ ଏବଂ ସେଇଠୁ ହିଁ ଟଙ୍କା ସଂଗ୍ରହ କରିବେ। କିନ୍ତୁ ଏଠି ତ ଗ୍ରାହକମାନେ ନିଜେ ଯାଉଛନ୍ତି ଦୋକାନ ପାଖକୁ ଏବଂ ଏଇଟା ପୁରା ବର୍ତ୍ତମାନ ଆଉ ଥରେ ରାଜ୍ୟ ସରକାର କ୍ଲିୟର କରିବା ଦରକାର ଯେ ପ୍ରକୃତରେ କିଭଳି ନିଷ୍ପତ୍ତି ନିଆଯାଇଛି ଏବଂ କିଭଳି ଭାବରେ ଏ ମଦକୁ ଡେଲିଭରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।